Reporters Today, Odisha's fastest growing web news channel.
Pallahara ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅକ୍ଷମ ବୋଲି ଅଭିଯୋଗ ହୋଇଛି। କଂଗ୍ରେସ ସରକାର ଏଥିରେ ସୁଧାର ଆଣିପାରିବ ବୋଲି ଦାବି ହୋଇଛି। ଏନେଇ ଆଜି ସ୍ଥାନୀୟ ଛାତ୍ର କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମେଲଗିରି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପକ୍ଷରୁ ବିଧାୟକ ଟିକେଟ ପାଇଁ ଅନେକ ହେଭିୱେଟ୍ ନେତାଙ୍କ ନାମ ଆସୁଥିବା ବେଳେ ଯୁବ ନେତା ସୁବ୍ରତ ଗଡ଼ନାୟକ ଟିକେଟ ପାଇଁ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଶ୍ରୀ ସୁବ୍ରତ ଗଡ଼ନାୟକ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଅଞ୍ଚଳର ବରିଷ୍ଠ କର୍ମକର୍ତ୍ତା ଚିତ୍ତରଞ୍ଜନ ପ୍ରଧାନ, ରଘୁନାଥ ଆଚାର୍ଯ୍ୟ, ସୁମନ କୁମାର ସମେତ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ ଆଜ୍ଞା, ଆପଣ ତ ଜାଣନ୍ତି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଆଗରୁ କଂଗ୍ରେସ ଜିତି ଆସିଛି। ଏଠୁ ବିଭିନ୍ନ ବିଧାୟକ ଜିତିଛନ୍ତି ଏବଂ ବହୁତ ବଡ଼ ବଡ଼ ମନ୍ତ୍ରୀ, ଯେଉଁମାନେ ଆଜି ବଡ଼ ମନ୍ତ୍ରୀ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ବି ଏଠି ହରେଇଛି କଂଗ୍ରେସ ଦଳ। ସେମିତି କଥା ନୁହେଁ, ସାଙ୍ଗଠନିକ ସ୍ତରରେ ଉପରେ ଟିକେ ଦୁର୍ବଳ ଥିଲା, ତଳେ ଲୋକ ଆମର କର୍ମୀମାନଙ୍କ ମନୋବଳ ଟିକେ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ପ୍ରିୟ ନେତା ରାହୁଲ ଗାନ୍ଧୀ ଆମର ପ୍ରିୟ ସଭାପତି ନିରଞ୍ଜନ ପଟ୍ଟନାୟକକୁ ଦେଲା ପରେ ସେ ଗୋଟେ ସ୍ଲୋଗାନ ଦେଇଥିଲେ ଯେ କଂଗ୍ରେସ ଉଠିବ, ଓଡ଼ିଶା ହସିବ। ବର୍ତ୍ତମାନ ସେ ସଂଗ୍ରାମ ଦ୍ୱାରା ପାଲଲହଡ଼ା କଂଗ୍ରେସ ମଧ୍ୟ ଉତ୍ସାହିତ ହୋଇଛି। ତେଣୁ ଲୋକମାନେ ଯେଉଁମାନେ ସବୁ କଂଗ୍ରେସକୁ ମୁହଁ ଫେରାଇ ଦେଇଥିଲେ, ଧୀରେ ଧୀରେ କଂଗ୍ରେସ ଆଡ଼େ ଆସିଲେଣି ଏବଂ କଂଗ୍ରେସ ଆଗକୁ ଯିବ। ଆଉ ଆପଣଙ୍କ କଥା ପାଲଲହଡ଼ାର କଥା କହିଲେ ଯେ ପାଲଲହଡ଼ାର ବିଭିନ୍ନ ମୌଳିକ ଇସ୍ୟୁ ଅଛି। ବର୍ତ୍ତମାନ ଆଜି ଯେଉଁମାନେ ସରକାରୀ ଦଳର ଏଠି ନେତା ହେଇଛନ୍ତି, ସେମାନେ ମୌଳିକ ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି। ପରପର ପାଲଲହଡ଼ା ଟାଉନର କଥା ମୁଁ ଯଦି କହିବି, ଏଠି ବର୍ତ୍ତମାନ ପାନୀୟ ଜଳର ବି ସମସ୍ୟା ବହୁତ ଅଛି। ଆଉ ଆମର ପାଲଲହଡ଼ା ଯେହେତୁ ଗୋଟେ ଆମର ସବ୍ ଡିଭିଜନ୍ ହେଇଗଲାଣି, ଏଠି ଗୋଟେ NAC ହେବା ଦରକାର କିମ୍ବା ମ୍ୟୁନିସିପାଲିଟି ହେବା ଦରକାର। ଆଉ ଯେହେତୁ ମୁଁ ଜଣେ ଯୁବକ, ତେଣୁ ମୋର ପ୍ରାଧାନ୍ୟ ରହିବ ଯୁବକମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ କରାଯିବ, ତା ପାଇଁ ଗୋଟେ ସୁଯୋଗ ଅଛି। କାରଣ ଏଇଟା ଗୋଟେ ଖଣି ଖାଦାନ ଅଞ୍ଚଳ, ଅନୁଗୁଳ ଜିଲ୍ଲା, ତା ଭିତରେ ପାଲଲହଡ଼ା ଯାଉଛି। ପାଲଲହଡ଼ା ଦୟାକରି କାହାକୁ ମାଗୁନି। ପାଲଲହଡ଼ା ଅଞ୍ଚଳର ପାଣି ଯାଇ ଖଣି ଖାଦାନରେ ଲାଗୁଛି, ଲକ୍ଷ ଲକ୍ଷ ଟଙ୍କା ସରକାର ରାଜସ୍ୱ ଆଦାୟ କରୁଛନ୍ତି। ତେଣୁ ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ, ଦଳ ମୋତେ ବିଧାୟକ ପ୍ରାର୍ଥୀ ଦିଏ, ମୁଁ ଯଦି ଭଗବାନଙ୍କ ଜଗନ୍ନାଥ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆଗକୁ ଯାଏ, ତାହେଲେ ମୁଁ ଯୁବ ନେତୃତ୍ୱକୁ ଆଗକୁ ନେବି, ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବି। ବେକାର ଯୁବକ ଯୁବତୀମାନଙ୍କୁ ଯେଉଁ ବିଭିନ୍ନ ଶିଳ୍ପ ସଂସ୍ଥାରେ ମୁଁ ସମଲ ବ୍ୟାରେଜରେ ଯେଉଁ ପାଣି ନେଉଛନ୍ତି ତାଙ୍କୁ ଡିମାଣ୍ଡ କରିବି, ସେମାନଙ୍କୁ ନିଯୁକ୍ତି ସୃଷ୍ଟି କରିବି। ଆଉ ଯେହେତୁ ପାଲଲହଡ଼ା ଅଞ୍ଚଳ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଏଠି କୃଷକ ଉପରେ ନିର୍ଭର କରନ୍ତି। ଏ ଅଞ୍ଚଳରେ କଂଗ୍ରେସର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଆମର ସମାକୁଇ ପ୍ରୋଜେକ୍ଟ। ବର୍ତ୍ତମାନ ସରକାର ୟାକୁ 18 ବର୍ଷ ହେଲାଣି ୟାକୁ ତ୍ୱରାନ୍ୱିତ କରୁନାହାନ୍ତି। ୟା ପାଇଁ ଆଗାମୀ ଦିନରେ ଆନ୍ଦୋଳନ ସୃଷ୍ଟି ହେବ, ଜନ ଆନ୍ଦୋଳନ ହେବ। ତାକୁ ଯଦି ତ୍ୱରାନ୍ୱିତ କରାଯିବ, ଏ ଅଞ୍ଚଳ ଶସ୍ୟ ଶ୍ୟାମଳା ହେବ ଏବଂ ସବୁଜିମା ହେବ।
ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।